ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ଆଉ ଆମର ମ୍ୟାରେଜ୍ ଆନିଭର୍ସରୀକୁ ଏଇଟା 2 ବର୍ଷ ପୁରିଲା, ମାନେ ତୃତୀୟ ବର୍ଷ ଚାଲିଲା। ଆନିଭର୍ସରୀ ଆମ ପୁଅ କିସ ଗିଫ୍ଟ ଦେଲା ତତେ?
କିଛି ନାହିଁ।
କିଛି ନାହିଁ?
ସିଏ ତ ଗୋଟେ ମୋ ପାଇଁ ଗିଫ୍ଟ, ଆଉ କଣ?
ହଁ।
କଣ ଗିଫ୍ଟ ଦବ ସେ ମତେ?
ଦେଇଛି, ଦେଖେଇବି ନା? ଦେଖ, ତା ଶାଢୀରେ କିଏ ହଗି ଦେଇଛି, ହଗି ଦେଇଛି ବେ।
ହଁ ଗୋ, ଆଉ ହଗନ୍ତାନି କି?
ଓ।
ତତେ ମୁଁ ତତେ 500 ଟଙ୍କା ଦେଲି।
500 ଟଙ୍କା କାହିଁ ଦେଇଥିଲୁ କି?
ଏଇଟା ଆମର ହେଉଛି ପୁରୁଣା ଘର। ପୁରୁଣା ଘର ଯେହେତୁ ଏଇଟା ଆମର ତ ଘର ଏକର ଭାଙ୍ଗି ଭୁଙ୍ଗା ଗଲାଣି। ଯେହେତୁ ଆମର ପରମ୍ପରାରୁ ଏଇଟା ଈଶାଣ ରହିଥିଲା, ସେଇ ଈଶାଣ ଦେବତାଙ୍କୁ ଏଇଟା ଆମର ପ୍ରସ୍ତୁତ କରିକି ଦିଆହେଇଛି ଭୋଗ।
ଦୁଦୁରା ଫୁଲ କ'ଣ ପାଇଁ ଆମର ଶିବଙ୍କ ପାଖରେ ଲାଗେ ହେଲା?
ପ୍ରସ୍ତୁତ ହେଇଗଲା ଆମର କ୍ଷୀରି।
ତ ଦୁଦୁରା ଫୁଲ ମୁଁ ନେଇକି ଯିବି ଠାକୁରଙ୍କ ପାଖକୁ ବର୍ତ୍ତମାନ। ହେଲା। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ମୁଁ ପୁରା ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲିଣି। ଯିବି ବର୍ତ୍ତମାନ ଏବେ ମନ୍ଦିର। ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ଆଉ ଆମର ମ୍ୟାରେଜ୍ ଆନିଭର୍ସରୀକୁ ଏଇଟା 2 ବର୍ଷ ପୁରିଲା, ମାନେ ତୃତୀୟ ବର୍ଷ ଚାଲିଲା। ମୁଁ ପୁରା ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲିଣି, ଏବେ ଯିବି ମନ୍ଦିର। ଆଉ ଦେଖିପାରୁଥିବେ, ଅନୁ ତାଙ୍କର ଏଠି କଟାକଟି ସବୁ ଚଲେଇଛନ୍ତି, ମାନେ ପରିବା କଟାକଟି ଚଲେଇଛନ୍ତି, ହବ ରୋଷେଇ। ଆଉ ମୋ ମା ସେପଟେ ସଜଡ଼ା ସଜଡ଼ି କରୁଛନ୍ତି ଆମର। ମୁଁ ଯିବି ମନ୍ଦିର, ତ ସେଥିପାଇଁ ସବୁ କିଛି ସଜାସଜି ଚାଲିଛି ନା କ'ଣ ମା?
ହଁ, ପୂଜା ସାମଗ୍ରୀ ସଜେଇକି ଦଉଛି ପୁରା।
ଆଚ୍ଛା।
ଗୁଆ ଗୋଟେ ମୁଁ ଖୋଜେର।
ତ ଦେଖିପାରୁଥିବେ, ଏଠି ଆମର ସବୁ ସଜାସଜି ହେଇକି ରଖା ହେଉଛି ହେଲା। ଏତିକି ସବୁ ନେଇକି ମୁଁ ଯିବି ମନ୍ଦିର। ଆଉ ଅନୁଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେ ମୋ ସହିତ ଆଜି ଯିବେନି ମନ୍ଦିର। ତ ଆଜି ବେଶୀ ବି କିଛି ସ୍ପେଶାଲ୍ ହେଉନି। ଆଉ କ'ଣ କେମିତି ହେଉଛି ମୁଁ ଆଜି ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ଅନୁ, happy anniversary.
Thank you.
କିସା?
Same to you, thank you.
Same to you and thank you. Okay, ତ ଫାଇନାଲି ଦେଖିପାରୁଥିବେ। କିସ ଭାଇ?
ଛୁଆ କାନ୍ଦୁଛି।
ଛୁଆ କାନ୍ଦୁଛି? ଆଉ ତୁ ତାକୁ ବୁଝଉନୁ, ବୁଝେଇ ପାରୁନୁ ନା? ହଁ ବା। ବାବା କହିତେ ଆସିଥିଲା, କହିଦେଲା ଆଉ ଦେଇ ଚାଲିଲା ଆଉ ନା?
ହଁ। ତୁ 5 ଟଙ୍କା ପଇସା ରଖିଛୁ ନା? ମଥାରେ ମାରିଦେ ଗୁଆ ପଇସା।
ହଁ। କିସ ହେଲା? ଓ ପଚ କରୁଛି, ଏଇନା ଉଠୁଛି।
ଗାଧେଇକି।
ଦେଖ।
ମୁଁ ଗାଧେଇ ଗୁଧେଇ ପୂଜା ସାରିକି ଶୋଇଛି।
ହଁ, ଏଇଟା ତାହେଲେ କିସ ପଞ୍ଚୁକ ଏଇଟା? ଏଇଟା କି ପଞ୍ଚୁକ?
ଉଠି ଆଉ ଭଲ ଲାଗିଲାନି, ଶୋଇଗଲି ଆଉ।
ନା, ସେ ପଞ୍ଚୁକ କରୁଛି ହେଲା, ଗାଧେଇ ଗୁଧେଇ ପୂଜା ସାରିକି ପୁଣି ଶୋଇପଡୁଛି। ଏଇଟା ତାହେଲେ କି ପଞ୍ଚୁକ ତାର?
ଏଟା ତାର ଶୋଇବା ପଞ୍ଚୁକ ନା।
ଶୋଇବା ପଞ୍ଚୁକ ନା? ତ ଚାଲିଛି ବର୍ତ୍ତମାନ ଆମର ସଜଡ଼ା ସଜଡ଼ି। ତ ଫାଇନାଲି ସଜଡ଼ା ହେଇଗଲା। ଆଉ ମୁଁ ଏବେ ମନ୍ଦିର ଯିବି ନା କ'ଣ? ତ ମୁଁ ମନ୍ଦିରରୁ ଆସେ, ଆସିଲା ପରେ ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରାଇଲେ ହେଲା। ଏଠି କ'ଣ ଦେଲ କି?
ହଁ।
କ'ଣ କ'ଣ ଦେଲ କି?
ରହିଥା, ଦଉଛି, କହୁଛି।
ୟେସ୍, ରେଡ଼ି। ଆଉ କ'ଣ ଆଜି ତରକାରୀ କ'ଣ ହବ?
ଘାଣ୍ଟ।
ଆଉ?
ଆଉ ଶାଗ।
ହୁଁ।
ଖତକୁଶିଳା, ବନ୍ଧାକୋବି, ଫୁଲକୋବି ଟିକେ, ଶାଗ ଟିକେ। ସବୁ ଶାଗ ହବ।
ତ ଶିବ ମନ୍ଦିର ଯିବା ପାଇଁ ଆମର ମୋ ମା ଶିବଙ୍କର ଫେଭରେଟ୍ ଆମର ଫୁଲ ରଖିଛନ୍ତି। ଆଉ ଏଇଟା ହେଉଛି ଆମର ଦୁଦୁରା ଫୁଲ। ତ ଦୁଦୁରା ଫୁଲ ମୁଁ ନେଇକି ଯିବି ଠାକୁରଙ୍କ ପାଖକୁ ବର୍ତ୍ତମାନ। ଏସ୍ ହେଲା।
କହୁନା, ଦୁଦୁରା ଫୁଲ କାହିଁକି ଲାଗେ?
କାହିଁକି ଲାଗେ?
କହୁନା।
ମୁଁ ଜାଣିନି କ'ଣ।
ନା, ମୁଁ କହିବି ନା, କମେଣ୍ଟରେ ଜଣାନ୍ତୁ।
ତ ଅନୁ ତ ଏଇଟା ମୋତେ କହିଲେନି, କିନ୍ତୁ ଅନୁ ସେ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ବାକି ମୋତେ କହିଲେନି ହେଲା। ଯଦି ଆପଣମାନେ କେହି ଜାଣିଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଦୁଦୁରା ଫୁଲ କ'ଣ ପାଇଁ ଆମର ଶିବଙ୍କ ପାଖରେ ଲାଗେ ହେଲା। କହିବୁନି ତାହେଲେ ନା ମୋତେ?
ନା।
ଓକେ। ତମ ସରୁନି ନା? ଯେତେ ସଜେଇଲା ବେଳକୁ ତ ନୂଆ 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 ନୂଆ, ଏଟା ଭୁଲି ଯାଉଛ, ସେଟା ଭୁଲି ଯାଉଛ ନା?
ନେ, ଏବେ ନେ, ମନ୍ଦିରକୁ ଯା, ପୂଜା ସାରିକି ଭଲରେ ଭଲରେ ପଳେଇବା।
ସାଇକେଲ ନବ ନା କଣ?
ନା, ସାଇକେଲ କାଇଁ ନେବି?
ନେଇ ହବନି। ନେ, ଧୂପଟାକୁ କୋଉଠି ରଖିପାରୁନି, ଆଉ ଜାଗା ହଉନି।
ଜାଗା ହଉନି।
ନା, ନେ, ଆମ ଗଛରେ ଟିକେ ହେଇଥିଲା ଗେଣ୍ଡୁ ଫୁଲ ଟିକେ, ଦିଟା ନେଇଯା ଯା।
ଆଚ୍ଛା।
ଫୁଲ ଦେଇଛି। ଆଉ ନଡ଼ିଆ, କଦଳୀ, କ୍ଷୀର, ଅରୁଆ ଚାଉଳ।
ବେଲପତ୍ର ଦିଟା ଦେଲନି।
ଆଉ ବେଲପତ୍ର ତୁଳତେ ଟାଇମ୍ ନାହିଁ, ସେତିକି ନେଇଯାଅ।
ହଁ, ଆଉ କ'ଣ ଦେଇଛ?
ନଡ଼ିଆ, କଦଳୀ, କାକୁଡ଼ି, କ୍ଷୀର, ଅରୁଆ ଚାଉଳ ଆଉ କର୍ପୂର।
ମୋର ବି ଯିବା ବହୁତ ଲେଟ୍ ବି ହେଇଗଲାଣି ହେଲା। ମନ୍ଦିରରୁ ସେଠି ନନା ଆସିଲେଣି, ପାଖାପାଖି 2 ଘଣ୍ଟା ହେଲାଣି ନନା ଆସିଲେଣି। ତ ବହୁତ ଲେଟ୍ ହେଇଗଲାଣି। ମୁଁ ଆସେ ମନ୍ଦିରରୁ, ଆସିଲା ପରେ ତାପରେ କଥା ହେଉଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଅନ୍ନ ତାଙ୍କର ଆରମ୍ଭ କରିଦେଲେଣି ଖାଇବା। କ'ଣ ଖାଉଥିଲ?
ନାଇଁ।
ତ ସିମେଇ ଆଉ ଏପଟେ ଆମର ତରକାରୀ ହେଲା, ଗୋଟେ ହେଇଛି, ଘାଣ୍ଟ ଗୋଟେ ହେଇଛି।
ଛୁଆ କାନ୍ଦିବ ବୋଲି ମୁଁ ଆଗରୁ ଖାଇଦଉଛି।
ହଁ।
ଛୁଆ କାନ୍ଦିବ ବୋଲି ମୁଁ ଆଗରୁ ଖାଇଦଉଛି, ତମକୁ ଆଜି ଅପେକ୍ଷା କରିନି।
ଆଚ୍ଛା, ତ ମୋର ବି ଏପଟେ ସିମେଇ ବଢ଼ା ହେଇଯାଇଛି ଆଉ ମୋ ମା ତାର ପଖାଳ ଆଉ ଏଇସବୁ ଖାଇବ। ଆଉ ମୁଁ ବି ପୂଜା କରିକି ଆସିସାରିଲିଣି, ଦେଖିପାରୁଥିବେ ଆପଣମାନେ, ପୂଜା ସରିଯାଇଛି ଅଲରେଡ଼ି। ଆଜି ଜାଣିଛ ନା ଗୋଟେ କଥା ଯେ ଆଜି ଠାକୁରଙ୍କ ପାଖରେ ହେଲା ଏଇ ହଳଦିଆ ଚମ୍ପା ଫୁଲ ନୁହେଁ କି, ତା ମଥାରୁ ତଳେ ଖସି ପଡ଼ିଲା। ସେ ଫୁଲଟା ପରା ପର୍ସ ରଖିଦେ। ନନା କହିଲେ ତମର ଯେଠି ମାନେ ପଇସା ପତ୍ର ରଖ ହେଲା, ଆଉ ସେଇଠି ରଖ। ଆଉ ମୁଁ କହିଲି ହଉ ତାହେଲେ ପର୍ସ ରଖିଦେବି। ଆଉ
ଭଲ କଥା।
ଠାକୁରଙ୍କ ମଥାରେ ପଡ଼ିଲା, ଖସିଲା ପରା।
ଶୁଭ।
ହଳଦିଆ ଚମ୍ପା ଖସିଲେ ଭଲ ନା?
ହୁଁ।
ଶୁଭ। ଠାକୁର ଆଜି ପୁରା ପ୍ରସନ୍ନ ହେଇଯାଇଛନ୍ତି ହେଲା ପୂଜାରେ। ତ ଯାହା ହଉ, ଠାକୁର ଆଶୀର୍ବାଦ କଲେ ଆମ ଦୁଇ ଜଣଙ୍କୁ। ତ ଓକେ, ଏମିତି ଆଶୀର୍ବାଦ ଆଉ ଭଲ ପାଇବା ଆପଣମାନେ ବି ରଖିଥାନ୍ତୁ। ଠାକୁର ତ ସବୁବେଳେ ଆମକୁ ମାନେ ଆଶୀର୍ବାଦ ଆଉ ଭଲ ପାଇବା ରଖିଛନ୍ତି ଆମ ଉପରେ, ଆଉ ଆପଣମାନେ ବି ଏମିତି ଭଲ ପାଇବା ଆଉ ଆଶୀର୍ବାଦ ରଖିଥାନ୍ତୁ ଆଉ ଏମିତି ରଖନ୍ତୁ। ମୁଁ ଏବେ ଖାଇସାରେ, ଖାଇସାରିଲା ପରେ କଥା ହେଉଛି, ଠିକ୍ ଅଛି। ଏ ଅନୁ, ଏପଟେ ଟିକେ ଅନା ଅନା। ତ ଏନିଭର୍ସରୀ ଆମ ପୁଅ କିସ ଗିଫ୍ଟ ଦେଲା ତତେ?
କିଛି ନାହିଁ।
କିଛି ନାହିଁ?
ସିଏ ତ ଗୋଟେ ମୋ ପାଇଁ ଗିଫ୍ଟ, ଆଉ କଣ?
ହଁ।
କଣ ଗିଫ୍ଟ ଦବ ସେ ମତେ?
ଦେଇଛି, ଦେଖେଇବି ନା? ଦେଖ, ତା ଶାଢୀରେ କିଏ ହଗି ଦେଇଛି, ହଗି ଦେଇଛି ବେ।
ହଗୋ, ଆଉ ହଗନ୍ତାନି କି?
ଓ ମା, ହଗି ଦେଇଛି ମୋ ପୁଅ ନା?
ହଁ, ତୋ ପୁଅର ଏଇଖିଣା ପେଥେଟିକି ଚାଲିଛି।
କାନ୍ଦୁଛି।
ତାକୁ ପୋଛି ଦଉଛି।
ତାକୁ ପୋଛି ଦିଆ ହଉଛି ତ ସେଥିପାଇଁ ସେ କାନ୍ଦୁଛି ହେଲା। ଏ ମା, ଆଜି ତ କାହାର ଜନ୍ମଦିନ ନୁହେଁ, ହଁ, ଆମର ତ ଏନିଭର୍ସରୀ। ଆଉ ଏନିଭର୍ସରୀ କ୍ଷୀରି କରୁଛ ଯେ?
ଆମର ଯୋଉ ବିଲରେ ଧାନ, ନୂଆ ଧାନ ହେଇଥାଏ ନା, ସେଟାକୁ ଥରେ ବର୍ଷରେ ଥରେ ଯୋଉ କାଟାଯାଏ, ତାକୁ ପୂଜା କରାଯାଏ। ସେ କ୍ଷୀରିଟା ହେଲେ ପୂଜା କରାଯାଏ। ସେ ଧାନଟା ଯୋଉ କଟା ହେଇକି ଅଣା ହେଇଥାଏ, ସେଟା ପୂଜା କରାଯାଏ।
ନୂଆ ଧାନଟାକୁ ପୂଜା କରାଯାଏ ନା?
ନୂଆ ଧାନର ଚାଉଳକୁ କ୍ଷୀରି କରିକି ଆଉ ରୋଷେଇ ଶାଳର ଦିଆଯାଏ। ଈଶାଣ ଦେବତାଙ୍କୁ ପୂଜା କରାଯାଏ। ଆଗରେ ସେମାନେ ବଡ଼ା ବୁଡ଼ି ଖାଇସାରିଲା ପରେ ତାପରେ ଆମେମାନେ ଖାଇବା।
ତାପରେ ବି ଆଜି ଗୁରୁବାର ଅଛି, ଭଲ ବାର ଅଛି, ତାପରେ ଏନିଭର୍ସରୀଟା।
ଆନିଭର୍ସରୀ, ଆଜି କାର୍ତ୍ତିକ ମାସର ହଉଛି ଲାଷ୍ଟ ଗୁରୁବାର।
ଲାଷ୍ଟ ଗୁରୁବାର।
ହଁ। ଏଇ ଗୁରୁବାର ମାନଙ୍କର ଦେନେ ଟିକେ ଶୁଭ ଆଉ।
ଭଲ ଆଉ ନା?
ସେଟା ଭଲ। ସେଇଥିପାଇଁ ଆଜି ଲାଷ୍ଟ ଗୁରୁବାର।
ପ୍ରେସର କୁକର ତାହେଲେ ଆମର କ୍ଷୀରି ବସିଛି ନା?
କ୍ଷୀରି ବସିଛି। କ୍ଷୀରି ବସିଛି। ମୁଁ ନଡ଼ିଆ କରୁଛି, ବାଦାମ ଏଠି ଛଡ଼େଇକି ଝିଅ ରଖିଛି। ଆଉ କିସମିସ।
ତ ଏଠି ଦେଖିପାରୁଥିବେ ବାଦାମ ହେଲା, ବାଦାମ ଏଠି ଛଡ଼େଇକି ରଖିଛି ଆମ ଝିଅ। ଆଉ ଏପଟେ ମୋ ମା ତାର ନଡ଼ିଆ କରୁଛନ୍ତି ହେଲା। ଆଉ ପୂଜା ହେଇଥିବା ନଡ଼ିଆ ଆସିଛି ହେଲା, ସେ ନଡ଼ିଆ ବର୍ତ୍ତମାନ କୁରା ହେଉଛି।
କ୍ଷୀର ବି ଅଛି।
ଆଉ ପ୍ରେସର କୁକରରେ ଆମର ଚାଉଳଟା ମାନେ ଇଏ ହେଉଛି ଆଉ ନା?
କ୍ଷୀରି କରା।
କ୍ଷୀରି କରାହେଉଛି। ଆଉ ତ ତାପରେ ଇଏ ପକେଇବ ନା ଆମର ଯେଉଁ କ'ଣ ସେଟା, ଯେଉଁ ଖିସମିସ୍?
ହଁ, କିସମିସ ପଡ଼ିବ।
କାଜୁ?
କାଜୁଟା ଏତେ ମତେ କାହିଁ ଭଲ ଲାଗେନି। ବାଦାମ ଦିଟା ଭାଜି ଦେଇଛି। ଆଁ?
ଏ ହୁଁ।
ବଡ଼ ପକେଟ କାଜୁଟା ପୁରା ହଉଛି ଏଇ ମିଠା ଖିଆ ବେଳକୁ ଖଟାରେ ପକେଇ ଦିଆଗଲା।
ସାଇକେଲରେ ବୁଲିକି ଆସିସାରିଲୁଣି ନା?
ସବୁ।
ନା।
ନା, ସେଟା ଛାତରେ ଥିଲା।
ସକାଳୁ ଉଠିକି ସାଇକେଲରେ ବୁଲିକି ଆସିସାରିଲାଣି।
ସକାଳୁ ଯାଇଥିଲା।
ଆଉ ଯେ ପୁଣି।
ଏଇଖିଣା ଥିଲା, ତୁ ଯେତେବେଳେ କହୁଥିଲୁ କୁଆଡ଼େ ଯାଇଛି ଛୁଆ, ସେ ସେତେବେଳେ ଛାତ ଉପରେ ବୁଲୁଥିଲା।
ଆଚ୍ଛା, ହଁ, ନା, ତୁ ପରା ଯାଇନୁ ନା?
ଆଉ ଟିକେ ପରେ ଯିମି ବୋଉ।
ଏ ଯେ ପୁଣି ସେ ଯିବ। ଆଉ ତ ମୋ ମା ଆଜି ଆନିଭର୍ସରୀରେ ଆମର କ୍ଷୀରି କରୁଛନ୍ତି।
ସାରିଲା ପରେ।
ଆଜ୍ଞା।
କ୍ଷୀରି କରିସାରିଲା ପରେ, ଆମର ସାହାଣ ଦେଇ ସାରିଲା ପରେ ସେ ନେଇକି ଯିବ ଆର ବୋଉ ଘରକୁ ଦେଇଦେବ।
ଆଚ୍ଛା, କଦଳୀ ପତ୍ର।
କଦଳୀ ପତ୍ରର ବା କ୍ଷୀରି ଦିଆଯାଏ।
ଆଚ୍ଛା।
ହେଲା।
ତ ଦେଖିପାରୁଥିବେ, ଆମର କ୍ଷୀରି ହେଇସାରିଲା ପରେ କଦଳୀ ପତ୍ରରେ ବଢ଼ା ହେଇକି ଆମର ଈଶାଣ ଦେବତାଙ୍କୁ ଦିଆହବ। ତାପରେ ଯାଇକି ଆମେ ସମସ୍ତେ ଖାଇବୁ ନା କ'ଣ ମା?
ତାପରେ ଆଜି ଲାଷ୍ଟ ଗୁରୁବାର, ରାତି ପାଇନେ ପଞ୍ଚକ ପୂର୍ଣ୍ଣମୀ।
ଆଚ୍ଛା, ତ ଆଜି ରାତିରେ ହିଁ ଡଙ୍ଗା ଭସାଣି ନୁହେଁ?
ଆଉ ଆଜି ରାତିରୁ ଡଙ୍ଗା ଭସା। ତାପରେ ବେଳାବେଳି ଟିକେ ଏଇ କାମଟା, ରୋଷେଇ କାମ ସରିଗଲାଣି ଏକ ପ୍ରକାର। ଆଉ ଖାଲି ଗୋଟେ ତରକାରୀ ହବ। ଏଣେ ଛୁଆ ଜଞ୍ଜାଳ, ଦୁନିଆ କାମକୁ ଏଣେ କାମ ଭିଡ଼ ରହିଯାଉଛି, ସେଥିପାଇଁ କିଛି କୁରିକି ଦେବା ଆଉ କିଛି କାଟିକି ଦେବା।
ବାସ୍। ଆଚ୍ଛା, ହଉ, ଟିକେ ବେଶିକା କରିବ ଆଉ ହେଲା, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଏଇଟା ରହିବ ଆଉ।
ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ତାପରେ ହେଉଛି କ୍ଷୀରିଟା ଏଇନା କରିଦେଇକି ଦେଇ ସାରିଲା ପରେ ରାତିକୁ ବହୁତ ଟିକେ କାମ ଇଆଡ଼େ ସିଆଡ଼େ ରହିଛି।
ଆଚ୍ଛା।
ତାପରେ ରାତି ହେଲା ବେଳକୁ ଛୁଆ କାନ୍ଦୁଛି ବହୁତ। ତା କତିରେ 2 ଜଣ ଲୋକ ଦରକାର।
ସେଇଆ ପରା।
ସେଇଥିପାଇଁ ମୁଁ ଆଗତୁରା ଟିକେ ବେଳାବେଳି କାମ ହଁ, ରୋଷେଇ ତ ସରିଯାଇଛି।
କରିଦଉଛ ରୋଷେଇ ଆଉ। ତ ଦେଖିପାରୁଥିବେ, ଆମର ଛୁଆକୁ ଧରିକି ଅନୁ ତାଙ୍କର ଅଛନ୍ତି।
ବେ ଯିବା ନା ଆଜି ଡଙ୍ଗାନ୍ତେ?
ପଇସା ଦବୁ ନା?
ତୁ ଦବୁ।
ହଁ, ଡଙ୍ଗା ତ
ମୁଁ କାଲି 500 ଟଙ୍କା ତୋତେ ଦେଇଛି କେତେ କହୁନୁ?
500 ଟଙ୍କା?
ଆଉ ନୁହେଁ?
ଆଉ ମୁଁ ତୋତେ ଯୋଉ ସାଇକେଲଟା ଆଣି ଦେଇଛି, ସେଟା ତ କାହିଁ କହୁନୁ?
ହଁ, ସେଟା ଦେଇଛୁ, ତଥାପି ମୁଁ ତୋତେ 500 ଟଙ୍କା ଦେଲି।
500 ଟଙ୍କା କାହିଁ ଦେଇଥିଲୁ କହୁନୁ?
କି?
କି 500 ଟଙ୍କା ମତେ ଦେଇଥିଲା ରିଚାର୍ଜ କରିଦେ। କହିଲା, ଭାଇ ଆଉ ମୋର ଏଇ 500 ଟଙ୍କା ନେ, ରିଚାର୍ଜ କରିଦେ। ମୁଁ ରିଚାର୍ଜ କରିଦେନି। ଦେଇକି ଏଇନା କହୁଛୁ, ଭାଇ ମୁଁ ତୋତେ 500 ଟଙ୍କା ଦେଇଥିଲି ପରା ଡଙ୍ଗା ଆଣିଦେ।
300 ଟଙ୍କାର ରିଚାର୍ଜ କଲେ ଆଉ 200 ଟଙ୍କା ମତେ ଦବୁ।
ହଉ, 200 ଟଙ୍କା ସେଇ ଡଙ୍ଗା ଆଣିବା ଆଉ।
କାହିଁକି କି ମୋ ପଇସା ମୋର ଦରକାର।
କି? ହଁ, ତୋ ପଇସା ତୁ ତାଡ଼ୁଥିଲୁ, ତୋ ପଇସା ନା ଡଙ୍ଗା ପଇସା ଦବାର ନାହିଁ ହେଲା। କହୁଛି ତତେ ପରା 500 ଟଙ୍କା କାଲି ଦେଇଥିଲି। ହଁ, ଖାଲିଟାରେ ଖାଲିଟାରେ ଦେଇଥିଲୁ 500 ଟଙ୍କା ନା?
ବର୍ତ୍ତମାନ ଦେଇଛି ନା ନାଇଁ କହନି?
ହିସାବୀ ହିସାବୀ ନା ବେ?
ବହୁତ।
ଦେଖ, ସାଇକେଲଟା ଗୋଟେ ଦିନ ଚଲେଇଲା, 2 ଦିନ ଚଲେଇଲା, 3 ଦିନ ବେଳକୁ ହାଇ ସେଠି ଫିଙ୍ଗି ଦେଇଛି।
ସେଟା ତୁ ରଖୁଛୁ, ମୁଁ ନୁହେଁ।
ହଁ।
ହଁ, ମୁଁ ସେଟା ନେଇକି ଯିମି ପରା।
ଆଚ୍ଛା, ତ ଓକେ, ଏଇଠି ଆମ ଛୁଆ ବସିଛି ହେଲା। ତ ଛୁଆ ଆମର ପଞ୍ଚକ କରିଛି। କାହିଁ ଲୋ ମୁର୍ଜ ଫୁର୍ଜ କେଠି ପକଉନୁ ତ?
ହଁ, ଚୋରାରେ ପକେଇଛି।
ଚଉରାରେ ପକେଇଛ, ଘର ତ ପକେଇବା କଥା ନା।
ନା, ଘର କାଲି ପକେଇବା। କାଲି ବେଶ ମୁର୍ଜ ଥିଲାନି ନା, ସେଥିପାଇଁ ଅଳ୍ପ ଟିକେ ଟିକେ କରିଦେଇଛି। ଆଉ ଆଜି ଗନେ ସନ୍ଧ୍ୟା ବେଳକୁ ବେଶକା ମୁର୍ଜ ଆଣିନେ ପକେଇବା।
ହଁ, ଆଜି ତାହେଲେ ଯିବୁ।
ତୁ ବି ଯିବୁ?
ମୁଁ କାହିଁ ଯିବି?
ମୋ ପାଖରେ ପଇସା ନାହିଁ।
ଏ ତ 200 ଟଙ୍କା ଅଛି।
ନା, ସେଇଟା ଖର୍ଚ୍ଚ କରିବିନି।
କାହିଁକି କଥା?
ପୁଣି ଆର ମାସକୁ।
ଓହୋ, ଆର ମାସ ସଞ୍ଚୟ କରି ରଖୁଛୁ ନା?
ଆଉ।
ଓହୋ।
ଯେତିକି ପଇସା ସେ ମୋବାଇଲ ଗାଣ୍ଡର ପେଟର ପୁରଉଛି, ସେତିକି ଟଙ୍କାରେ ସେ ଯଦି ସଞ୍ଚେଇକି ଯଦି କିଛି ଗୋଟେ ଜିନିଷ କରିଥାନ୍ତା, ତାର କେତେ ଗୁଡ଼ାଏ ଭଲ ଭଲ ଜିନିଷ ହେଇଥାନ୍ତା।
ହଁ। ହଁ ପରା।
ତ ମାସକୁ 300 ଟଙ୍କା ଲେଖାଏଁ ଗଳେଇ ଦଉଛି ସେ ମୋବାଇଲ ପେଟର। ଖାଇବା ପିଇବା କରୁନି, ଯାହା ଖାଇତେ ଦେଲା ଆଉ ତାକୁ ବି ଛଞ୍ଚି ଦଉଛି। କୋଉଠି ଲୁହା ଲତା ଭଲ ମନ୍ଦ ଯାହା ଅଛି ତାକୁ ବିକି ଦଉଛି।
ସବୁ ବିକି ଦଉଛି।
ପ୍ରସ୍ତୁତ ହେଇଗଲା ଆମର କ୍ଷୀରି ହେଲା। ଆଗର ସବୁ କ୍ଷୀରି ଫିରି ପ୍ରସ୍ତୁତ କରିସାରିନି, ସାରିକି ଈଶାନ ଦେବତାଙ୍କୁ ଆଗରେ ନେଇକି ଈଶାନ ଦେଇ ଆସିନି। ଦେଇ ଆସିକି ଏଇଖିଣା ମୋ ଏଇ କ୍ଷୀରି ଯିବ ବଡ଼ ଯା ଘରକୁ। ସେ ଯେହେତୁ ବଡ଼, ସିଏ ବି ଟିକେ ଈଶାନ ଦେବ। ଏଇଟା ଯିବ ମୋ ସାନ ମଝିଆ ଯା ଘରକୁ। ଏଇ କ୍ଷୀରି ସବୁ ପ୍ରସ୍ତୁତ ହେଉଛି ସେମାନଙ୍କୁ ସବୁ। ମୁଁ ଯେହେତୁ ଆଗର କରିଦେଇଛି, ମୁଁ ନୂଆ ଧାନ ଯେହେତୁ କାଟିଛି, ସମସ୍ତେ ମିଶିକି ଆମର ତିନି ଚାରି ଘର ସବୁ ମିଶିକି ଏକାଥରକେ ଈଶାଣ ଦେଇଦେବା।
ସେମାନେ ବି ଇଶାଣରେ ଦେବେ?
ହଁ, ସମସ୍ତେ ଈଶାଣ ଦେବେ।
ହୁଁ।
ସେ ଗୋଟିଏ ବିଲ ନା, ଗୋଟିଏ ବିଲକୁ।
ଏ କଦଳୀ ପତ୍ର ଦିଅନ୍ତି ନା?
ହଁ, କଦଳୀ ପତ୍ରରେ ଆଣିଥିଲି, କଦଳୀ ପତ୍ରରେ ଈଶାଣର ଦେଇ ଆସିଲେଣି। ଗୋଟେ ବିଲକୁ ଆମେ ଚାରି ଭାଇ ଭାଗ କରିକି ଚାଷ କରୁଛେ। ମୁଁ କନେବି ଯାହା, ସିଏ କନେବି ସେଇଆ, ସିଏ କନେବି ସେଇଆ। ତେଣୁକରି ଯିଏ ଆଗର କଲା, ସେ ସମସ୍ତେ ଚାରି ଜଣ ବାଣ୍ଟି କୁଣ୍ଟିକି ସମସ୍ତଙ୍କୁ ଈଶାଣର ଦେଇଦେବା।
ହୁଁ।
ଦେଇଦେଇ ସାରିଲା ପରେ ଆମର ଗୋଟେ ଏକ ପ୍ରକାର ବର୍ଷକର ଗୋଟେ ହେଉଛି ମାନେ ନୂଆ ଅନ୍ନ ଦିଆ ସରିଗଲା।
ଯାଇକି ଆର ବର୍ଷକୁ ଅପେକ୍ଷା।
ପୁଣି ବଞ୍ଚିଥିଲେ ମୁଁ ଆର ବର୍ଷକୁ ପୁଣି ଯଦି ଏଇ ଜମି ଚାଷ କରିଥାଏ, ପୁଣି ହେଉଛି ସେଇ ନୂଆ ଧାନ ପ୍ରସ୍ତୁତ କରିମି, ତାକୁ ଅମଳ କରିମି, କରିକି ତାକୁ ଖରାରେ ଶୁଖେଇମି, ଶୁଖେଇକି ତାକୁ କୁଟିମି, କୁଟିକି ତା ଚାଉଳ ବାହାର କରିକି ପୁଣି ସେଇ କ୍ଷୀରି ଏଇ ରଙ୍ଗ କରିକି ପୁଣି ଈଶାନ ଦେବତାଙ୍କୁ ଦେମି। ଠାକୁରଙ୍କ କତିରେ ବି ଭୋଗ ଲାଗିବ। ଏମିତି ଭାବରେ ଚାଲିଛି। ଆଉ ନୂଆ ଧାନ ଯେହେତୁ ହେଇଛି, ଆମର ଓଡ଼ିଆ ଘରର ପରମ୍ପରା ଆମକୁ ମାନିତେ ପଡ଼ିବ ନା। ଏଇଟା ହେଉଛି ଓଡ଼ିଆ ଘରର ପରମ୍ପରା। ଯିଏ ନୂଆ ଧାନ ଚାଷ କରିଥିବ, ସିଏ ପ୍ରଥମେ କାଟିବ, ଈଶାନ ଦେବତାଙ୍କୁ ଦେବ, ତାପରେ ଯାଇକି ଠାକୁରଙ୍କ କତିରେ ଦେବ। ଦେଇକି ତାଙ୍କର ନିଜେ ନିଜେ ଅନ୍ନ ଗ୍ରହଣ କରିବେ। ପ୍ରତ୍ୟେକ ଜିନିଷ ଆମ୍ବଟେ ହେଲେ ବି ପ୍ରଥମେ ଈଶାନ ଦେବ, ଆଉ ମହୁଲଟେ ହେଲେ ବି ଆଗର ପିଠା ଟିକେ କରି ଈଶାଣର ଦବ। ମାନେ ଯେ ଯେ ସିଜିନ୍ର ଯେଉଁ ଯେଉଁ ସିଜିନ୍ର ଯେଉଁ ଯେଉଁ ଜିନିଷ ହୁଏ, ତାକୁ ପ୍ରଥମେ ଈଶାନ ଦେବତାକୁ ଠାକୁରଙ୍କ କତିରେ ଦେଇକି ତାପରେ ଘର ଖାଆନ୍ତି। ଆଉ ଏଇଟା ଆମର ହେଉଛି ପୁରୁଣା ଘର। ପୁରୁଣା ଘର ଯେହେତୁ ଏଇଟା ଆମର ତ ଘର ଏକର ଭାଙ୍ଗି ଭୁଙ୍ଗା ଗଲାଣି। ଯେହେତୁ ଆମର ପରମ୍ପରାରୁ ଏଇଟା ଈଶାନ ରହିଥିଲା, ସେ ଈଶାନ ଦେବତାଙ୍କୁ ଏଇଠି ଆମର ପ୍ରସ୍ତୁତ କରିକି ଦିଆହେଇଛି ଭୋଗ। ଆଉ ହେଉଛି ତାପରେ ଆମର ମୋ ଶାଶୁ ବି ଏଇଟା ଈଶାନ ଦେବତା ବୋଲି କହିଥିଲା। ଏଇଠି ଈଶାନ ଆମର ରହୁଥିଲା, ଏବେ ଘର ଭାଙ୍ଗି ଯାଇଛି।
ଏ କୋଣର କାହିଁକି ପୂଜା କରାଯାଏ?
ଏଇଟା ପୁରା ଈଶାନ କୋଣ।
ଓହୋ।
ମାନେ ଐଶାନ୍ୟ କୋଣ ଗୋଟେ ରହିଥାଏ ଘରର। ସେ ଐଶାନ୍ୟ କୋଣର ହେଉଛି ଆମର ପରମ୍ପରା ରୀତିନୀତି ଅନୁସାରେ ସେଠି ହେଉଛି ଆମର ନାଗ ଦେବତା ବି ଥାଆନ୍ତି ଆଉ ବଡ଼ ବଡ଼ିଆ ବି ଆସନ୍ତି ବୋଲି କୁହନ୍ତି। ଆମେ ତ ଆଉ ଦେଖିନେ କି ଜାଣିନେ। ଏଇ ଐଶାନ୍ୟ କୋଣର ଆମର ଯାହା କୌଣସି ଜିନିଷ ହୁଏ, ଐଶାନ୍ୟ କୋଣରେ ଦିଆଯାଏ। ଆମର ତ ଯେହେତୁ ଘର ଭାଙ୍ଗି ଯାଇଛି, ତେଣୁ କରିକି ଏଇ ଐଶାନ୍ୟ କୋଣଟା ଅଛି ମାନେ ସେଠି ଆମର ପୂଜା କରାଯିବ। ଯେବେ ତ ଘର ହବ ହବ, ସେତେବେଳେ ଐଶାନ୍ୟ କୋଣ ପୁଣି ନନା ଆସିବେ, ତାର ହେଉଛି କ'ଣ ପଡ଼ିବ, ଐଶାନ୍ୟ କୋଣ କେଉଁଠି ପଡ଼ିବ, କ'ଣ କରିବ ନିର୍ଦ୍ଧାରିତ କରି ପୁଣି ସେ ଦେଲେ ଆମେ ସେଇଠି ପୁଣି ଐଶାନ୍ୟ କୋଣ କରାଯିବ। ତେଣୁକରି ଏଇଟା ଆମର ଭବିଷ୍ୟତର ଐଶାନ୍ୟ କୋଣ ରହିଛି। ଏଇଖିଣା ଐଶାନ୍ୟ କୋଣରେ ଆମେ ଭୋଗ ଦଉଛେ ଆଉ।
ଇଏ ହେଉଛି ଆମ ରୋଷେଇ ରୁମ୍, ଭଙ୍ଗା ଟଙ୍ଗା। ଏଇଠୁ ପାଣି ପଡ଼େ। ହେଇନାହିଁ ରୁମ୍, ରୋଷେଇ ରୁମ୍ ହେଇନାହିଁ, ହବ ଆଉ। ଦେଖିବା ତାଙ୍କ ବାପ କ'ଣ କରୁଛନ୍ତି। କୁଆଡ଼େ ଗଲେ ସେ ଦୁଇଟା? ଇଏ ଶୋଇନି, ଚାହିଁଛି। ତାକୁ ନ ଧରିଲେ ସେ ଏମିତି ଚମକିବ। ଦେଖିବା ସେ କେମିତି ଶୋଇଛନ୍ତି ଦି ଜଣ।
କି ବାପ ପୁଅଙ୍କର ସ୍ନେହ ମମତା ମାୟା ଦେଖରେ।